ରାଜ୍ୟରେ ଦୈନିକ ସଂକ୍ରମଣ 200 ଟପିଲା। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ନୂଆ ରେକର୍ଡ କରୁଛି। ଆଜି ଦୈନିକ କରୋନା ସଂକ୍ରମଣ 200 ଟପିଛି। ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟାରେ 50% ବୃଦ୍ଧି ହୋଇଛି। ପଶ୍ଚିମ ପରେ ଏବେ ଉପକୂଳ ଓଡ଼ିଶାରେ ବଢ଼ିଲାଣି। ଦେଶର ପ୍ରଥମ ମୁସଲମାନ ରାଷ୍ଟ୍ରପତି ଜାକିର ହୁସେନ। ଆୟତନ ଅନୁଯାୟୀ ଓଡ଼ିଶାର ଛୋଟ ଜିଲ୍ଲା ଜଗତସିଂହପୁର। ଓଡ଼ିଶା ରାଜ୍ୟ ପଶୁ ସମ୍ବର। ନନ୍ଦନକାନନ କେବେ ପ୍ରତିଷ୍ଠା ହୋଇଥିଲା? 1960। ଅଲିମ୍ପିକ କ୍ରୀଡ଼ାର ରୌପ୍ୟ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା PV Sindhu. ଆପ୍ ଏବେ ଭାରତୀୟ ରାଜନୈତିକ ଦଳ। ମାନ୍ୟତା ହରାଇଲେ TMC, NCP, CPI। Sports science India ହେଲା ଆଇସ୍ ହକି ପାର୍ଟନର। ଉଭୟ ମେରୁରେ ପଦାର୍ପଣ କରିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? ରୋଲ୍ଡ ଆମୁଣ୍ଡସନ୍। ଭୁବନେଶ୍ୱର IIT କେବେ ପ୍ରତିଷ୍ଠା ହୋଇଥିଲା? 2008 ମସିହା। ସ୍ୱାଧୀନତା ପରେ ଓଡ଼ିଶାର ବିଧାନସଭାର ପ୍ରଥମ ବିରୋଧୀ ଦଳ ନେତା କିଏ ଥିଲେ? ଶ୍ରଦ୍ଧାକର ସୁପକାର। ଗୁଣ୍ଡିଚାଘାଇ ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? କେନ୍ଦୁଝର। ଓଡ଼ିଶାର କେଉଁଠି ଅଶ୍ୱଖୁରାକୃତି କଙ୍କଡ଼ା ଦେଖାଯାଆନ୍ତି? ଭିତରକନିକା ଅଭୟାରଣ୍ୟ।